ଇଟାଭାଟି ପାଖରେ ରକ୍ତରଞ୍ଜିତ କାଣ୍ଡ,ଜୁଆଳି ଘାତରେ ଜୀବନ ହାରିଲେ ବୃଦ୍ଧ। ଯୁବକଙ୍କ ଜୁଆଳି ମାଡ଼ରେ ବୃଦ୍ଧଙ୍କ ମୃତ୍ୟୁ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳରେ। ସୂଚନା ଅନୁଯାୟୀ, ଇଟାଭାଟି ନିକଟରେ ସାମାନ୍ୟ ବସାକୁ ନେଇ ହୋଇଥିବା କଳହ ସମୟରେ କରଲାପଡ଼ା ଗ୍ରାମର ଲକ୍ଷ୍ମଣ ମାଝୀ ନିକଟରେ ପଡ଼ିଥିବା ଜୁଆଳି ଉଠାଇ 68 ବର୍ଷର ବୃଦ୍ଧ ଗୋବର୍ଦ୍ଧନ ମାଝୀଙ୍କ ମୁଣ୍ଡରେ ଏକ ପାହାର ମାରିଥିଲେ। ଗୁରୁତର ଆହତ ଗୋବର୍ଦ୍ଧନଙ୍କୁ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସାଧାରଣ ଚିକିତ୍ସା ପରେ ତାଙ୍କୁ ଘରକୁ ନିଆଯାଇଥିଲେ ମଧ୍ୟ ପରେ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏନେଇ ମୃତ ଗୋବର୍ଦ୍ଧନ ମାଝୀ ନାତି ହୃଷିକେଶ ମାଝୀ ଝରିଗାଁ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏତଲା ଆଧାରରେ ପୋଲିସ ଅଭିଯୁକ୍ତ ଲକ୍ଷ୍ମଣ ମାଝୀଙ୍କୁ ଅଟକ ରଖି ଭାରତୀୟ ଜାତୀୟ ସଂହିତା ଧାରା 103(1) ଅନୁଯାୟୀ ମାମଲା ରୁଜୁ କରିଛି।
ନାଁଟା?
ତମର ନାଁ କ'ଣ, ଗାଁ କୋଉଠି?
ହଁ, ଶେଷମଲ ମାଝୀ, କରଲାପଡ଼ା ଗାଁ ଆଜ୍ଞା।
କ'ଣ କ'ଣ ଘଟଣା ହେଲା କୁହ।
ଘଟଣା ବୋଲେ ଆମେ ଇଟଭାଟି ପଡ଼ିବାକୁ ଯାଇଥିଲୁ 8 ଜଣ। 8 ଜଣ ଭିତରେ ନେଇକି 4 ଜଣ ଟିକେ ବିଶ୍ରାମ ପାଇଁ ନେଇକି ରାସ୍ତା ବାଟେ ଗଲେ, ଆର୍ 4 ଜଣ ଥିଲୁ। 4 ଜଣ ଭିତରେ 3 ଜଣ ଥିଲୁ, ଗୋଟେ ଜଣ ନେଇକି ଜୟ ଠେକଲବାକୁ ଗଲା ଆଜ୍ଞା। ସେତେବେଳେ ନେଇକି ଯେନେ ସେ ଖୁନିଆ ସେ ଆସିକରି ନେଇକି ଗଣ୍ଡଗୋଳ ହେଲେ 2 ଜଣ। ମୁଇଁ ବସିଥିଲି। ବସିଥିବା ବେଲେ ନେଇକି ସେମାନେ ଲାଗଧରା ହେବା ବେଲେ ଉଠେଇ କରି ଜୁଆରି ସନେ ମାରିଦେଲା।
କିଏ କିଏ ଝଗଡ଼ା ହେଲେ?
ଝଗଡ଼ା ହେବାଟା ବୋଲେ ସେ ଗୋବର୍ଦ୍ଧନ ମାଝୀ ଆର୍ ଲକ୍ଷ୍ମଣ ମାଝୀ ଝଗଡ଼ା ହେଲେ। ଝଗଡ଼ା ହେବା ବେଲେ ମୁଁ ବସିଥିଲି। ଆରେ କାହିଁକି ଝଗଡ଼ା ହେଉଛ ବୋଲି ମୁଇଁ ପାଖରେ ଗଲି। ପାଖରେ ଗଲାକେ ଉଠେ କରି ଜୁଆଡ଼ି ସନେ ମାରିଦେଲା। ଆରେ ବାବୁ, ତୁଇ କାହିଁକି ଆସିଛୁ? ତୋକେ ବି ମାରି ଏ ଗୋବର୍ଦ୍ଧନ ମାଝୀକୁ ମାରିଲା।
କିଏ?
ଏ ଲକ୍ଷ୍ମଣ ମାଝୀ। ଆରେ ମୋତେ କହିବାକୁ ତୋକେ ବି ମାରିଦେବୁ ବୋଲାକୁ ମୁଁ ପଲେଇ ଗଲି ଆଜ୍ଞା ଘରକୁ।
ତାପରେ କ'ଣ ହେଲା?
ମୁଇଁ ସେତିକି ଏକା ଜାଣେ ଆଜ୍ଞା।
ତାପରେ ଯିଏ ଯାହାକୁ ମାରିଦେଇଥିବ ତା ସେ ଏବେ କୋଉଠି ଅଛି ଆଉ କେମିତି?
ତାକୁ ଆଣିଲେନି ଆଜ୍ଞା, ଥାନା ଆଣିଲେନି।
ଆଉ ଯିଏ ମରିଗଲା, କେତେବେଳେ ମରିଲା, ଏଇଟା କେମିତି ହେଲା?
ଏଇଟା 7ଟା 8ଟା ବେଲେ ଆଜ୍ଞା। ହଏ, 7ଟା 8ଟା ବେଲେ ଏକା।
କୋଉଠି ମରିଲା? ସେଠି ହେଲା?
ନାଇଁ, ସେଠି ମରି ନାହିଁ ଯେ ହସ୍ପିଟାଲ ଆଣିଲେ ବୋଲେ ମୁଇଁ ତ ଡର ପାଇଁ ଘରକୁ ପଳେଇଲି। ଆରେ ସେତେବେଳେ ଆର୍ ମୁଇଁ କେଉଁଠି ଜାଣିବି?
ଆମେ 4 ଜଣ।
କ'ଣ ଘଟଣା ଘଟିଛି?
4 ଜଣ ନାଇକି ଆମେ ବାହାରେ ଯାଇଥିଲୁ। ତାରପରେ ନାଇକି ଆମେ 4 ଜଣ ବାହାରେ ଯାଇଥିଲୁ ଆଉ।
କେତେ ଜଣ ଯାଇଥିଲ, କୁଆଡ଼େ ଯାଇଥିଲ, ସେ ପୁରା ଆରମ୍ଭରୁ କୁହ।
4 ଜଣ, 8 ଜଣ ଇଟା ପଡ଼ିବା ପାଇଁ ଯାଇଥିଲୁ।
କୋଉଠିକି?
ଯେଉଁ ଜଙ୍ଗଲ ପଟେ। ସେଇଠୁ ଇଏ ଆମର ପୀତବାସ, ଜୟସିଂ, ପୁସ୍ତମ, ଶେଷମଲ, ତାପରେ ଭଗବାନ, ମୁଁ ଆରୁ ଜଗତରାମ, ଏତିକି ଜଣ ଯାଇଥିଲୁ।
କ'ଣ ଘଟଣା ଘଟିଲା, କେତେବେଳେ ଘଟିଲା?
ଘଟଣାଟା 7ଟା 8ଟାରେ ଘଟିଛି।
କ'ଣ ହେଇଛି?
କ'ଣ ହେଇଛି ମାନେ ମଦ ଫଦ ପିଆ ପିଆ କଲେ ଆଉ ସେଇଠି ଝଗଡ଼ା ଝାଟି ହେଲେ। ମୁଁ ତ ଦୂରରେ ଥିଲି, ସେଇଟା ଜାଣିବି ନାହିଁ। ମୁଁ ଆସିଲାକୁ ଦେଖିଲି ଯେ ଜେଜେ ବେହୋସ ହେଇକି ପଡ଼ିଥିଲେ।
ବେହୋସ ହେଇକି ପଡ଼ିଛି ବୋଲେ କିଏ ମାରିଥିଲା ନା ତାର ସେ ବେହୋସ ହେଇଥିଲା?
ନା, ବ୍ଲଡ଼ ବାହାରୁଥିଲା ମୁଣ୍ଡରୁ।
ତାପରେ କ'ଣ କଲ?
ତାପରେ ଆମ୍ବୁଲାନ୍ସକୁ ଫୋନ୍ କରିକି ମେଡ଼ିକାଲ ଆଣିଲୁ।
ତାପରେ କ'ଣ ହେଲା?
ମେଡ଼ିକାଲ ଆଣିଲାକୁ ତାକୁ ଏଇଟା ତୁମର ଟିଟି ଇଞ୍ଜେକ୍ସନ୍ ଦେଇଦେଲୁ। ତାପରେ ଟିଚ୍ ଫିଚ୍ କରିକି ଘରକୁ ନେଇଗଲୁ। ଘରକୁ ନେଇଗଲା, ପୁଣି ବାନ୍ତି ହେଇଗଲା, ବ୍ଲଡ଼ ମାନେ ମୁଁ ମେଡ଼ିକାଲ ନବରଙ୍ଗପୁର ଯିବିନି ମନା କଲା, ସେଥିପାଇଁ ଘରକୁ ନେଇଗଲୁ। ତାପରେ ଘରକୁ ନେଇଗଲା ଅଧା ଘଣ୍ଟା ପରେ ନେଇକି ବାନ୍ତି ହେଇଗଲା, ବ୍ଲଡ଼। ସେଥିପାଇଁ ଆଉ ଆମ୍ବୁଲାନ୍ସକୁ ଫୋନ୍ କରିକିନା ଧରିକି ପଳାଇଗଲା ମେଡ଼ିକାଲ। ମେଡ଼ିକାଲ ବାଟରେ ଏକା ଡେଥ୍ ହେଇଗଲେ।
କେତେବେଳେ ମରିଲେ ବାଟରେ?
ବାଟରେ ଗୋଟେ 10ଟା।
ତମେ ଏବେ କୋଉଠି ଅଭିଯୋଗ କରିଛ? କ'ଣ ବୋଲିକି ଅଭିଯୋଗ କରିଛ? କ'ଣ ବୋଲିକି ଥାନାରେ ଲେଖିକରି ଦେଲ ଆଉ?
ଏଟା ମର୍ଡ଼ର କେସ୍ ବୋଲିକିନା ଦେଇଛି।
ଏବେ ଯେଉଁ ମୁଣ୍ଡରୁ ରକ୍ତ ବାହାରିଥିଲା, କିଏ ମାରିଥିଲା, କାହିଁରେ ମାରିଥିଲା?
ମାରିବାଟା ସେ ଜୁଆଡ଼ି ଯେଉଁ ହଳ କରିବେ ସେଇଠି ଏକା ମାରିଥିବେ।
କିଏ ମାରିଥିଲା?
ଲକ୍ଷ୍ମଣ ମାଝୀ। ତ ମୁଁ ଯେଉଁ ଜାଣି ଦେଖିନି ଆଜ୍ଞା, ଦେଖିବା ଲୋକ ଅଲଗା।
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।